କିଶୋର ସାର୍, ଅମୋଲ ମଜୁମଦାର ହୁଅନ୍ତୁ କି ଯେକୌଣସି ଗ୍ୟାରି କିର୍ଷ୍ଟନ ବି ହୁଅନ୍ତୁ, ଯେଉଁମାନଙ୍କ ନେତୃତ୍ୱରେ ଆମେ ବିଶ୍ୱକପ୍ ହାତେଇଛେ ବା ବିଶ୍ୱକପ୍ ଜିତିଛେ, ଇଏ ତାଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କୁ ପୁରା ଟିମ୍ ମାନିବ। ଆପଣ ସେତିକି ଡିସିପ୍ଲିନ୍ ବା ଅନୁଶାସନକୁ, ସାଧାରଣତଃ ଭାବରେ ଶୃଙ୍ଖଳାକୁ କେହି ବି ଭଲ ପାଆନ୍ତି ନାହିଁ, କିନ୍ତୁ ଆପଣଙ୍କୁ ଅନୁଶାସନ ଶିଖାଇବାକୁ ପଡ଼ିବ, ଆପଣଙ୍କୁ ମୋଟିଭେଟ୍ କରିବାକୁ ପଡ଼ୁଥିବ କିଛି କିଛି ଜାଗାରେ। ଆପଣଙ୍କ ପାଇଁ ଇଏ ଗୋଟେ ବଡ଼ ଆହ୍ୱାନ ସବୁବେଳେ, ଏବଂ ଆପଣ ତ ସବୁବେଳେ କୁହନ୍ତି ଯେ ଡିସିପ୍ଲିନ୍ ଆଉ ବିନା ଶୃଙ୍ଖଳାରେ ବା ଅନୁଶାସନ ଆଉ ଶୃଙ୍ଖଳା ବିନା କୌଣସି କାର୍ଯ୍ୟ ଆମେ ହାସଲ କରିପାରିବା ନାହିଁ।
ସେଇଟା ତ ବଡ଼ କଥା ହେଲା ଡିସିପ୍ଲିନ୍ ଆଉ ପିଲାମାନେ ଡେଡିକେଟେଡ୍ ହେବା ଦରକାର।
ଡେଡିକେଟେଡ୍ ହେବେ, ହଁ।
ମାନେ ସବୁବେଳେ ସାକ୍ରିଫାଇସ୍ ନେଚର ରହିବା ଦରକାର। ମାନେ ମୁଁ ଆମ କଣ୍ଟ୍ରି ପାଇଁ ଖେଳୁଛି, ଏଣୁକରି ମୋର କ'ଣ ଦରକାର, କଣ୍ଟ୍ରି ପାଇଁ ମାନେ ଖେଳୁଛି ମାନେ ତାଠୁ ଆଉ ବଡ଼ କଥା କିଛି ନାହିଁ। କିନ୍ତୁ ଆମର ବର୍ତ୍ତମାନ ସବୁ କ'ଣ ହେଉଛି?
ସାର୍, ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ବି ମନେ ଥିବ, ଯେମିତି ଅମୋଲ ମଜୁମଦାରକୁ ଆସିକରି ହରମନପ୍ରୀତ ତାଙ୍କ ଗୋଡ଼ ଧରୁଛନ୍ତି, ତାଙ୍କ ପାଦ ଛୁଉଁଛନ୍ତି, ଆଶୀର୍ବାଦ ନେଉଛନ୍ତି ଯେ ଆପଣଙ୍କ ପାଇଁ ହିଁ ଆମେ ବିଶ୍ୱକପ୍ ବିଜୟୀ ହେଲୁ, ଆପଣ ନଥିଲେ ହୁଏତ ମାନେ ସ୍ୱପ୍ନ ସାକାର ହେଉନଥାନ୍ତା।
ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ମାନେ କୋଚ୍ର ଗୋଟେ ଦାୟିତ୍ୱ, କିନ୍ତୁ ପ୍ଲେୟାର୍ସ ମାନଙ୍କର ଭୂମିକା ବହୁତ। ପ୍ଲେୟାର୍ସ ମାନେ ନିଜେ ଯେ ଆମେ ତ ଜଣଙ୍କୁ ଯାହା ଶିଖେଇବୁ ସେ ସମସ୍ତଙ୍କୁ ସେୟା ଶିଖୁନାହାନ୍ତି। କିନ୍ତୁ ଜିନିଷ ହେଲା ପ୍ଲେୟାର ମାନେ ନିଜେ ଯଦି ସେତିକି ତାଙ୍କର ସାକ୍ରିଫାଇସ୍ ନେଚର ଥିବ ଆଉ ସେତିକି ଖେଳକୁ ଭଲ ପାଉଥିବେ। ପ୍ରଥମ କଥା ହେଲା ଭଲ ପାଇବା ଦରକାର। ଯେକୌଣସି ଖେଳ ଖେଳନ୍ତୁ, ତାକୁ ଭଲ ପାଇଲେ ଆପଣଙ୍କୁ ରିଟର୍ନ ପାଇବେ। ସେଇ ଜିନିଷଟା ପ୍ଲେୟାର, ତା କୋଚ୍ କ'ଣ କରିବ? ତାଙ୍କୁ ଖାଲି ଗାଇଡ଼ କରିବ, ମାର୍ଗଦର୍ଶକ। ଗୋଟେ ଜଷ୍ଟ ଏମିତି ଗୋଟେ କ୍ୟାଣ୍ଡେଲଟେ ଜଳେ ଅନ୍ୟକୁ ଲାଇଟ୍ ଦେବା ପାଇଁ, କୋଚ୍ର ଭୂମିକା ହେଉଛି ସେୟା, ସେ ନିଜେ ଜଳିକି ଅନ୍ୟମାନଙ୍କୁ ସେ ଲାଇଟ୍ଟା ଦିଏ। ଏଇଟା ହେଉଛି କୋଚ୍ର ଗୋଟେ ଦାୟିତ୍ୱ। ଏଇ ଯେଉଁ ଟିମ୍ ଦେଖନ୍ତୁ, ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି ସେମାନେ। ଗ୍ରେଗ୍ ଚାପଲ ଖୁବ୍ ବଡ଼ ପ୍ଲେୟାର, ମାନେ ତାଙ୍କ ଭଳିଆ ପ୍ଲେୟାର ମୁଁ ବୋଧେ ଦେଖିଛି ତାଙ୍କୁ, ସେଭଳିଆ ପ୍ଲେୟାର, କିନ୍ତୁ ସେ ଭଲ କୋଚ୍ ହେଇପାରିଲେନି, କାରଣ ତାଙ୍କର ନେଚର, ତାଙ୍କର ଇଏ, ତାଙ୍କର ସେଇଟା ପ୍ଲେୟାରଙ୍କ ଉପରେ ମାନେ କୁପ୍ରଭାବ ପଡ଼ିଲା। ସୋ ସେଥିପାଇଁ କୋଚ୍ ସବୁବେଳେ ଡିସିପ୍ଲିନ୍, ମାନେ ନିଜେ ଯାହା କରୁଛି ପ୍ଲେୟାର ମାନେ ସେଠି ତାକୁ ଦେଖିକି ଶିଖିବେ, ଆମର କହିବା ବି ଦରକାର ନାହିଁ। ଆପଣ ନିଜେ ଯଦି ସେତିକି ମାନେ ଡିସିପ୍ଲିନ୍ ଆଉ ଡେଡିକେଟେଡ୍ ହେବେ, ସେ ପ୍ଲେୟାର ମାନେ ମଧ୍ୟ ଅଟୋମେଟିକ୍।
ଦେଖନ୍ତୁ ସାର୍, ପରିବାରରେ ମଧ୍ୟ ଯେମିତି ବାପାର ଭୂମିକା, ସେମିତି ଗୋଟେ ଟିମ୍ରେ କୋଚ୍ର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।
ନ୍ୟାଚୁରାଲି କୋଚ୍ ହେଉଛି ମାନେ ଗୋଟେ ଟାଇମ୍ରେ ତାଙ୍କର ଟିଚର ହବ, ଗୋଟେ ଟାଇମ୍ ତାଙ୍କର ବାପା ହବ, ଗୋଟେ ଟାଇମ୍ରେ ତାଙ୍କର ଫ୍ରେଣ୍ଡ ବି ହବ।
ପରିବାରର father, ହଁ।
ସବୁ ସିଚୁଏସନ୍ ନେଇକି, କେଉଁ ସିଚୁଏସନ୍ରେ କ'ଣ ଦରକାର, ସେଇ ଯେଉଁ ଜିନିଷଟା କୋଚ୍ର ହେଉଛି ଗୋଟେ ବଡ଼ ଦାୟିତ୍ୱ। କୋଚ୍ can be ମାନେ ଏଭ୍ରି ଇଏ ସବୁ ସେ ଇଏରେ ରହିବ, ପିଲା କ'ଣ କରୁଛି, ତାର ଖେଳି ସାରିକି ପରେ କ'ଣ ସେ ଇଏ, ଏଇଗୁଡ଼ାକୁ ମଧ୍ୟ ମନିଟର କରିବା ଦରକାର, କାରଣ ଖାଲି ଯେ ପଡ଼ିଆରେ
ମୁଁ ତ ଭାବୁଛି ଯେ ଜୟଦେବ ସାର୍, ଯେ ଯେଉଁ ସମୟରେ ଭାରତ ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ହାରୁଛି, ଇଂଲଣ୍ଡ ଠାରୁ ମ୍ୟାଚ୍ ହାରୁଛି, ଦକ୍ଷିଣ ଆଫ୍ରିକା ଠାରୁ ମ୍ୟାଚ୍ ହାରୁଛି, ଆଉ ତାପରେ ସେଇମାନଙ୍କୁ ବିଟ୍ କରିକିରି ଫାଇନାଲରେ ଟ୍ରଫି ମଧ୍ୟ ହାସଲ କରୁଛି। এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ମହିଳା କ୍ରିକେଟ ଟିମ୍ ବର୍ତ୍ତମାନ ସ୍ୱାଗତ ଏବଂ ସମ୍ବର୍ଦ୍ଧନାର ସମୟ, ବର୍ତ୍ତମାନ ଅଭିବାଦନର ଶୁଭେଚ୍ଛା ଜଣାଇବାର ସମୟ ଏବଂ ଭାରତୀୟ କ୍ରିକେଟ ଟିମ୍, ମହିଳା ଦିନିକିଆ କ୍ରିକେଟ ଟିମ୍ ଯିଏକି ବିଶ୍ୱ ବିଜୟୀ ହୋଇଛନ୍ତି, ସେମାନଙ୍କୁ ଚାରିଆଡ଼ୁ ବର୍ତ୍ତମାନ ଶୁଭେଚ୍ଛା ଏବଂ ଅଭିନନ୍ଦନର ସୁଅ ଛୁଟିବାର ଲାଗିଛି। ଏବଂ ଏ ଚିତ୍ର ମଧ୍ୟ ଲାଇଭ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବସ୍ରେ ବସିଛନ୍ତି ଖେଳାଳିମାନେ। ଚାରିଆଡ଼େ ଭାରତ ସାରା ବର୍ତ୍ତମାନ ଏଇ ମହିଳା କ୍ରିକେଟ ଟିମ୍କୁ ନେଇକି ଚର୍ଚ୍ଚା, ଏମାନଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଚାରିଆଡ଼େ। କେବଳ ପରିବାରରେ ଲୋକେ ଖୁସି ନାହାନ୍ତି, ସାରା ଭାରତ 140 କୋଟିରୁ ଅଧିକ ଭାରତୀୟ ଆଜି ଖୁସିରେ ଝୁମୁଛନ୍ତି। 2-3 ଦିନ ହେଲା ତ ଏକଦମ ମାନେ ଇଲେକ୍ଟ୍ରିଫାଇଂ ଆଟମୋସ୍ଫିୟର ଯାହାକୁ ଇଂରାଜୀରେ କୁହାଯାଏ, ସେମିତି ଏକ ପରିସ୍ଥିତି ଭାରତରେ ସୃଷ୍ଟି ହୋଇଛି। ଏବଂ ଯେଉଁମାନଙ୍କୁ ନେଇକରି ଆମେ କେବେ ଆଶା ବି କରିନଥିଲେ ଯେ ଆମେ କ'ଣ ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଭଳି ଖେଳାଳିକୁ ପରାଜିତ କରିପାରିବା ବା ପରାସ୍ତ କରିପାରିବା, ସେ ସ୍ୱପ୍ନଟି ବି ପୂରଣ ହେବା ଏବଂ ସେଥିରେ ଗୋଟେ କୋଚ୍ର ଭୂମିକା ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ଜୟଦେବ ଭାଇ।
ନିଶ୍ଚିତ ସାର୍, ମାନେ ଯେଉଁ ଲେଭେଲରେ ଯାଇକି ରିସ୍କ ନିଆଗଲା, ମାନେ ସେମିଫାଇନାଲ ମ୍ୟାଚ୍ରେ ବି ଆପଣ ଦେଖିବେ ଜେମିମା ରୋଡ୍ରିଗେସକୁ ଅଣାଗଲା, ଯିଏ ଟିମ୍ ଡ୍ରାଫ୍ଟିଂରେ ନଥିଲା। ଏଥିରେ କୋଚ୍ର ବହୁତ ବଡ଼ ରୋଲ୍ ରହିଛି କି ରିସ୍କ ଟେକିଂ ଆବିଲିଟି। ପ୍ଲସ୍ ଯେତେବେଳେ ଟିମ୍ଟା ଡାଉନ୍ ଅଣ୍ଡର ହେଇଯାଇଛି, ହାରି ଯାଇଛନ୍ତି ତିନି ଚାରିଟା ମ୍ୟାଚ୍ ବଡ଼ ବଡ଼ ଟିମ୍ଠୁ, ଆଣ୍ଡ ୟୁନିଲାଟରାଲି ଟିମ୍ରେ ଇଞ୍ଜୁରି ହେଇଛି, ତାପରେ ପ୍ଲେୟାର ଆଉଟ୍ ହେଇଛନ୍ତି ଯିଏ ଭଲ ପରଫର୍ମ କରୁଥିଲେ, ସେମିତି ସିଚୁଏସନରେ କେମିତି ଟିମ୍କୁ ବାନ୍ଧିକି ରଖିବା, କେମିତି ଟିମ୍କୁ ମୋଟିଭେଟ୍ କରିବା, ଏଥିରେ ଅମୋଲ ମଜୁମଦାର ବହୁତ ବଡ଼
ବେଳେବେଳେ କୋଚ୍ ଏ ରିସ୍କ ବି ଅଛି, କୋଚ୍ ଅପ୍ରିୟ ବି ହେଇଯାଏ ବେଳେବେଳେ, କଠୋର ନିଷ୍ପତ୍ତି ନିଏ ଆଉ କୋଚ୍କୁ ନେଇକି ସମାଲୋଚନା ବି ହୁଏ। ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ଗ୍ରେଗ୍ ଚାପେଲକୁ ନେଇକରି ଅନେକ କଠୋର ନିଷ୍ପତ୍ତି ସେ ନେଇଛନ୍ତି, ଗ୍ୟାରି କିର୍ଷ୍ଟନ ଅନେକ ସମୟରେ, ଏବେ ମଧ୍ୟ ଗୌତମ ଗମ୍ଭୀରଙ୍କୁ ନେଇକରି ଅନେକ ଚର୍ଚ୍ଚା ହେଉଛି ଯେ ଗୌତମ ଗମ୍ଭୀର ଅନେକ କଠୋର ନିଷ୍ପତ୍ତି ନେଇଯାଉଛନ୍ତି, ସଫ୍ଟ ଆପ୍ରୋଚ୍ ତାଙ୍କର ନାହିଁ, ତାକୁ ନେଇକରି ବି ସମାଲୋଚନା ହେବ।
ୟେସ୍, ସବୁବେଳେ ଯେହେତୁ ଆପଣ ତତ୍ତ୍ୱାବଧାନରେ ଅଛନ୍ତି ଟିମ୍ର କିଛି ବି ଗୋଟେ ହେଲେ କାହିଁକି ସମସ୍ତେ ଏଇଟା ଫେଭରେଟ୍ ହେଇପାରିବେନି।
ଫେଭରେଟ୍ ହେଇପାରିବେନି।
ପୁରା ଦେଶରେ 140 କୋଟି ଆପଣଙ୍କୁ ଫଲୋ କରୁଛନ୍ତି, ସମସ୍ତଙ୍କ ଆପଣଙ୍କ ଡିସିସନ୍ ସମସ୍ତେ ଲାଇକ୍ କରିବେ ଏମିତି କିଛି ମାନେ ନାହିଁ। ବହୁତ ସିନିୟର ପ୍ଲେୟାର ଯେଉଁମାନେ ରିଟାୟାର ହେଇଛନ୍ତି, ସେମାନେ ବି କମେଣ୍ଟ କରିବେ। ସବୁଆଡ଼ୁ ଆପଣଙ୍କୁ ପ୍ରେସର ଥିବ।
ପ୍ରେସର ବି ଥିବ।
ଆଉ ତା ଭିତରେ ପିଲାଙ୍କୁ ଆପଣଙ୍କୁ ମୋଟିଭେଟ୍ କରିବାର ଅଛି, କାହିଁକି ପିଲାମାନେ ବି, ଯେଉଁ ପିଲାମାନେ ଆପଣଙ୍କ ଟିମ୍ରେ ଅଛନ୍ତି, ସେମାନେ ଏସବୁ ପଢ଼ିବେ। ଯେଉଁ ପିଲାକୁ ଡ୍ରପ୍ କରାଗଲା ସିଏ ଖରାପ ଭାବିବ, ଯାହାକୁ ଡ୍ରପ୍ କରାଗଲାନି ସେ ବି କହିବ, "ସେ ପିଲାଟା ଥିଲା ମୋର ସାଙ୍ଗଟା, ସେ କାହିଁକି ଡ୍ରପ୍ ହେଇଗଲା?" ତ ଏମିତି ଗୁଡ଼ାଏ ଜିନିଷ କୋଚ୍ ଉପରେ ପ୍ରେସରରେ ଥିବ। କିନ୍ତୁ ଆଜ୍ ଏ ଟିମ୍ ତାଙ୍କୁ ବାନ୍ଧି ରଖିବାରେ କୋଚ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍। ଆଉ ଯେହେତୁ କୋଚ୍ ଏଇ ରୋଲ୍ଟାକୁ ଏତେ ଭଲ ସୁନ୍ଦରରେ କରିଛନ୍ତି ଆଉ ଯେଉଁ ପ୍ରକାର ପରଫର୍ମାନ୍ସ ଦେଇଛନ୍ତି, ସେଇଟା ନିହାତି ମାନେ ଗୋଟେ ଫ୍ୟୁଚର ପାଇଁ ବହୁତ ବଡ଼ ପ୍ରେରଣା ହେବ।
ରାମଚନ୍ଦ୍ର ବାବୁ, ବିଜୟର ଶ୍ରେୟ ଯଦି ଆପଣଙ୍କର, ପରାଜୟର ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱ ବି ଆପଣଙ୍କର। କୋଚ୍ ହିସାବରେ ବେଳେବେଳେ ଆପଣଙ୍କୁ ବୁଝେଇବାକୁ ପଡ଼ୁଥିବ ଏବଂ ଝିଅମାନେ କହୁଥିବେ ଯେ ବାପା ସବୁବେଳେ ଭଲ ଆମ ଡିମାଣ୍ଡ ପୂରଣ କରିଦେଉଛନ୍ତି, କିନ୍ତୁ କୋଚ୍ ହିସାବରେ ବାପା ବହୁତ ଟଫ୍।
ନିଶ୍ଚୟ, ଆପଣ ଯେମିତି କହିଲେ, ବିଜୟର ଶ୍ରେୟ ଯେମିତି କୋଚଙ୍କ ପାଖକୁ ଯିବ, ପରାଜୟର ଇଏ ବି
ଆକାଉଣ୍ଟେବିଲିଟି ବି
ଆକାଉଣ୍ଟାବିଲିଟି ତାଙ୍କରି ରହିବ। ତେଣୁ ଏଇଟା ତ ନିଶ୍ଚୟ ଏଇଟା ଗୋଟେ କଏନ ଦିଟା ପାର୍ଶ୍ୱ, ଯେମିତି ଆପଣ କହିଲେ ସେଟା ନିଶ୍ଚୟ ଠିକ। କିନ୍ତୁ ମୁଁ କହିବି ଗୋଟେ କୋଚ ସିଏ ହେଇପାରିବେ ଯିଏ ବିଜୟକୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ପରାଜୟକୁ ବି ଗ୍ରହଣ କରିପାରୁଥିବେ, ଆଉ ସେ ପିଲାମାନଙ୍କୁ ସେଇ ଜିନିଷକୁ ଆଗକୁ ନବା ପାଇଁ ତାଙ୍କୁ ପ୍ରେରଣା ଦେଇପାରିବ। କେବଳ ବିଜୟକୁ ନଜରରେ ରଖି ଆମେ ଆଗକୁ ଯାଇପାରିବାନି, ପରାଜୟ ବି ଆମକୁ ଗ୍ରହଣ କରିବାକୁ ପଡିବ।
ଜଣେ କୋଚ୍ ହିସାବରେ ଆପଣଙ୍କ ମତରେ ଆପଣଙ୍କର ଶ୍ରେଷ୍ଠ ସମୟ କୋଉଟା?
ଦେଖନ୍ତୁ, ଶ୍ରେଷ୍ଠ ସମୟ ତ ମୁଁ କହିବିନି, ଶ୍ରେଷ୍ଠ ସମୟ ତ ହୁଏତ ଆଜି ବି ଆଚିଭ ହେଇନି। ପିଲାମାନେ ନିଶ୍ଚୟ, ମୋ ପିଲା ହୁଅନ୍ତୁ, ମୋ ପାଖରେ ଯୋଉ ପିଲା ବି ଶିଖିବାକୁ ଆସନ୍ତି କି ଯୋଉ ଛୋଟ ଛୋଟ ପିଲାଙ୍କୁ ମୁଁ କିଛି ଦିନ ଶିଖେଇଥିଲି, ଏବେ ମଝିରେ କୋଭିଡ ଟାଇମରେ ମୁଁ ସେଟା ବାଧ୍ୟ ହେଇକି ବନ୍ଦ କରିଛି, ଯେହେତୁ ମୋ ପିଲାମାନେ ମୋ ପାଖକୁ ଫେରିଛନ୍ତି। ମୁଁ ଷ୍ଟାର୍ଟ ଭାବିଛି, କିନ୍ତୁ ଯେତେବେଳେ ମୁଁ ସେଇ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବି ଶିଖାଏ, ସବୁବେଳେ ମୁଁ ତାଙ୍କୁ ଗୁରୁତ୍ୱ ଦିଏ ଡିସିପ୍ଲିନ ଆଉ ଡେଡିକେସନ ଉପରେ। ତାଙ୍କୁ କେବେ ବି ମୁଁ କହେ ନା ତମେ ଏତେ
ଅନୁଶାସନ ଶୃଙ୍ଖଳା ହିଁ ଆପଣଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ କିଶୋର ବାଣିଆ, ମୁଁ ଏକଦମ ସିଧାସଳଖ ଆପଣଙ୍କର ଉତ୍ତରଟି ଜାଣିବାକୁ ଚାହୁଁଛି ଯେ ଆପଣଙ୍କ ପାଇଁ ସବୁଠାରୁ କୋଚ୍ ହିସାବରେ ଶ୍ରେଷ୍ଠ ମୁହୂର୍ତ୍ତଟି ବର୍ତ୍ତମାନ ସୁଦ୍ଧା କ'ଣ ଆସିଛି? ଯେତେବେଳେ ଶିବସୁନ୍ଦର ଦାସ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଲେ ନା ଆଉ କିଛି ତାଠାରୁ ବଡ଼?
ସେମିତି ସେତେବେଳେ ବି ମୁଁ ସବୁବେଳେ ନର୍ମାଲ ରହେ ଯେ କିଏ କ'ଣ କଲା ସେଇଟା ତା ମୁଁ ଛାଡ଼େ। ଯେ ଶିବସୁନ୍ଦର ଖେଳିଲା, ଟେଷ୍ଟ ମ୍ୟାଚ୍ ଖେଳିଲା, ସେ ତାର ମାନେ ମୁଁ ଖାଲି ତାକୁ ଗାଇଡ଼ କରିଛି, କିନ୍ତୁ ଶ୍ରେୟ ହେଉଛି ତାର। ଆକ୍ଚୁଆଲି ମୁଁ ସବୁଥିରେ ସାଟିସ୍ଫାଇଡ଼, ମୁଁ କେବେ ଡିସାଟିସ୍ଫାଇଡ଼ ନୁହେଁ। ବର୍ତ୍ତମାନ ସୁଦ୍ଧା ବି ଏଇ ଇଏ ଏଜ୍ରେ ମଧ୍ୟ ମୁଁ ଖୁସି।
ସବୁଠୁ ଆପଣଙ୍କର ଗୋଟେ ଗ୍ରେଟେଷ୍ଟ ମୁମେଣ୍ଟ କୋଉଟା, ଯୋଉଟା କୋଚ୍ ହିସାବରେ ଆପଣ ବହୁତ ଖୁସି ହେଇଛନ୍ତି?
ସେଟା କାହିଁ ମୁଁ କିଛି ଫିଲ୍ କରିପାରୁନି ଏପର୍ଯ୍ୟନ୍ତ।
ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ
ମୋର ସବୁବେଳେ ଖୁସି, I am very happy.
Jaydev ଭାଇ, ଲାଷ୍ଟ କମେଣ୍ଟ ଆପଣଙ୍କର 30 ସେକେଣ୍ଡସ୍ ଭିତରେ, ଆପଣଙ୍କ ପାଇଁ ଶ୍ରେଷ୍ଠ ମୁହୂର୍ତ୍ତ କୋଉଟା ବର୍ତ୍ତମାନ ସୁଦ୍ଧା ଆଜ କୋଚ୍?
ବର୍ତ୍ତମାନ ସୁଦ୍ଧା ଗୋଟେ ଶ୍ରେଷ୍ଠ ମୁହୂର୍ତ୍ତ ଏବେ ଜଷ୍ଟ କାଲି ହେବାକୁ ଯାଉଛି। ସେଇଥିରେ ଆମର ଗୋଟେ ବହୁତ ଗରିବ ପିଲାଟେ, 3 ବର୍ଷ ତଳେ ଆମେ ତାଙ୍କୁ ବାଘୁଆପାଳ ଗୋଟେ ଗ୍ରାମ, ବହୁତ ସୁଦୂର, ମାନେ ବହୁତ ଦୂର ଦୂରାନ୍ତର କେଉଁଝର ପାଖରେ ଗ୍ରାମଟା, ସେଇଠୁ ଗୋଟେ ଗରିବ ପିଲା ଯିଏ ନିଜ ନାଁ ଲେଖି ପାରୁନଥିଲା ଆସିଥିଲା। ତାକୁ ସ୍ପୋର୍ଟସ ସ୍କଲାରସିପ୍ ଦେଇକି ଆମେ ପଢ଼େଇକି ତାକୁ ଖେଳ ଶିଖେଇକି ଏବେ ସେ କାଲି ଜର୍ମାନୀ ପାଇଁ ଗସ୍ତ କରିବ ବୁଣ୍ଡେସଲିଗାରେ। ଦଶରଥ ହାଁସଦା ତା ନାଁ। ତ 3 ବର୍ଷ ତଳେ ଯିଏ ଖାଇବାକୁ ପାଉନି, ପଢ଼ିବାକୁ ସେ ନାଁ ଲେଖିପାରୁନି, ଆଉ 3 ବର୍ଷ ଭିତରେ ସେ ଫୁଟବଲ ଖେଳିକି ଆଜି ବୁଣ୍ଡେସଲିଗା ପାଇଁ ଜର୍ମାନୀ ଯାଉଛି, ମାନେ ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଆଉ ତା ଯୋଗୁଁ ସେଇ ଗାଁରେ କେତେ ପିଲା ଯେଉଁ ପ୍ରେରିତ ହେଇକି ଖେଳିବେ, ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ତିନି ଜଣ ମହାନ କୋଚ୍ ଆମ ସହିତ ଆଜି ଥିଲେ ଏବଂ ଆମେ ଅମୁଲ ମଜୁମଦାରଙ୍କ କାହାଣୀକୁ ନେଇକରି ଗୋଟେ ଆଲୋଚନା ବି କରୁଥିଲେ, ଯେଉଁଠି ଅମୁଲ ମଜୁମଦାରଙ୍କ ଭଳି ଖେଳାଳି ଯିଏକି ଆନ୍ତର୍ଜାତିକ ମ୍ୟାଚ୍ କେବେ ଖେଳିନି, କିନ୍ତୁ ଯେତେବେଳେ ସେ କୋଚ୍ ବନିଛନ୍ତି ସେତେବେଳେ ଭାରତ ଇତିହାସ ରଚିଛି ଏବଂ ଦିନିକିଆ ମହିଳା ବିଶ୍ୱକପ୍କୁ ଜିତିକିରି ଅମୁଲ ମଜୁମଦାର ବର୍ତ୍ତମାନ ସାରା ଦେଶରେ, ସାରା ବିଶ୍ୱରେ ଚର୍ଚ୍ଚା ସାଉଁଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।